ଦେଖିବୁ।
ବୋପା ପୁଅ ଦିଟାଙ୍କ ଶଳା ମଣିଷ ଛୁଆ ହେଇଥିବ ଯଦି ଆଗରୁ ଉଠିଯା।
କଣ ଆଗରୁ?
ନହେଲେ ଦେଖିବ କିଣା ବେଣ୍ଟ ଖୋଲି ବାଡେଇବି ଶଳା ଫାଉଣ୍ଡା ବେଣ୍ଟରେ।
ଆଉ
ଶଳା ଯୋଉ ପ୍ରକାର ପରିସ୍ଥିତି ହେଲାଣି, ଶଳା ପରିବେଶ ଦୂଷିତ ହଉଛି। ଶଳା ପାଗଟା ଆଜି ଦେଇଛି, ବର୍ଷା ହେଲାଣି ଏ ତ ବଇଛନ୍ତି ସବୁ ଯାକ।
ଏମିତି କଣ ବର୍ଷା ଦିନେ ହଉଛି?
ଏଇ ନଣ୍ଡା, ଲିଟନ, ଏଇ ଆଇଲୁ ଆସ।
କଣ?
ଗଛ ଗୁରା ନେଇକି ଗୋଚରେ ପକେଇଦବା।
ମୁଁ ଡ୍ରେସ ପଟା ପିନ୍ଧିଛି ପାଗଳ କଥା।
ତୁ କାଇଁ ବାଳକୁ ଜିନ୍ ଫିନ୍ ମାରିକି ପଳେଇ ଯାଉଛୁ? ଜାଣିନୁ ଗାଁରେ ଗୋଟେ କାମ ଗୋଟା କିଛି? ଆଇଲୁ ଲିଟନ।
ମୁଁ ଠିଆ ହେବି, ମୁଁ କିଛି କରିବିନି। ଆସ ଆସ, ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ।
ଗୋଟା ଗଛ ଜାଣିଛୁ ନା, ଶଳା ଗରମ ଯୋଉ ଭଳିଆ ହଉଛି, ତମରି ଭଳିଆ ଭେଣ୍ଡା ଟୋକା ଗୁରା ଏଠି ଆସିକି ବସିକି ଗାଁ ଛକରେ ଏଠି ଆମ୍ବ ଗଛରେ ନେଇ ଗଛରେ ପକେଇଦେଲେ ହବନି? ଆମ୍ବ ଖାଇଲେ ତମେ ହେଲେ ଖାଇବନି?
ଆମ୍ବ ଗଛ ତ ଏଠି ପୁରା ଇଏ ହଉଥିବ ଆଉ।
ମାନେ କହିବା କଥା ତମର ବୃକ୍ଷ ହିଁ ସମ୍ପଦ, ଆମେ ସେଇଆ କରିବା ତ।
ବୃକ୍ଷ ହିଁ ଜୀବନ।
ହେଇ, ଆମେ ଏଥରକ ପ୍ରତିବର୍ଷ କମ ସେ କମ ବେଶୀ ନହେଲେ ନାହିଁ ଜଣେକା ଗୋଟା ଲେଖା ଗଛ ପକେଇବା।
ହଁ, ନିହାତି ନିହାତି।
ହେଲା, ଆର ବର୍ଷ କୃଷ୍ଣଚୂଡ଼ା ଗଛ ପଡିଥିଲା, ତାକୁ ଗୋରୁ ଛେଳି ଖାଇଦେଲା, ଗୋଟାଏ ଅଛି। ଆମ ଗାଁ ତ ଯୋଉ ଲୋକମାନେ ଜାଣିଥବ ଉଧେଇ ଦେବେନି, ବୁଝିପାରିଲେ ନା? ଆମେ ଦାୟିତ୍ୱ କେହି ନେଲେନି, ଗୋଟାଏ ଗଛ ଜଙ୍ଗଲ ଭିତରେ ବଞ୍ଚିଛି। ଏଇ ଦିଟା ଗଛ ପକେଇବା, ଚାଲ।
ଆଇଲୁ। ଏଇ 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 ଏଇ, କଣ ଏଠୁ କିଏ କହିଲା କଣ ନବାକୁ? ଆବେ ଦେଖେଇଲୁ ଆଲ ହେଇଲ, ଇଏ କଲିମ୍ବି ଆମ୍ବ ଗଛ ହେଇ ହେଇ ସେ ପଥର ହେଇ।
ହଁ, ଏଇଟା କଣ ତମ ଜାଗା ନା କଣ?
କଣ?
ଆଉ?
ତମ ଜାଗା?
ଆଉ?
ଇଏ ଜାଗା ମୋର ନହେଲେ କଣ ହେଇଗଲା?
ଏଟା ଗୋଚର।
ଗୋଚର?
ଆଉ?
ଆବେ ଆମ୍ବ କିଣିକି ଆଣିଲୁ ରତନା, ଆମେ କେତେ ପଇସାର ଆମ୍ବ ଆମେ ଏ ବର୍ଷ ଖାଇଛେ କହିଲୁ?
କହୁଛି ଗୋଚର, କହୁଛି ଏଟା ଗୋଚର।
ହଁ, ଗୋଚର ଆମ୍ବ ଖାଇଲୁ ଆମେ, ଟାକୁଆ ପକେଇଲୁ ଆମେ, ଗଛ ଦେଖିଲା ବେଳକୁ ତମେ ନେଇକି ପଳେଇଲଣି ତମ ବାରିରେ କୋଉଠି ଲଗେଇବାକୁ?
ଆମେ ବାରିରେ ଲଗେଇବୁନି ତ।
ଆଉ କୋଉଠି ଲଗେଇବ?
ଆମେ ନଉଛୁ ଗୋଚର ପାଖରେ ପକେଇବୁ।
ଗୋଚର ପାଖରେ?
ହଁ।
କାଇଁ, ମୁଁ ତ ମୋର ନେଇଥାନ୍ତି, ମୋ ବାରିରେ ପକେଇଥାନ୍ତି। ମୋର ଟାକୁଆ ଦେଖିଲୁନୁ, କା ଟାକୁଆ ଇଏ?
ଟାକୁଆରେ କଣ ନାଁ ଲେଖା ହେଇଥିଲା?
ଆଉ ତମେ ରିସର୍ଚ୍ଚ କଲନି ଟାକୁଆକୁ? ଏ ଟାକୁଆ କିଏ ଖାଇଥିଲା?
ପଚାରିଲନି ସେ।
କୋଉଠି ସାଇଣ୍ଟିଷ୍ଟ କୋଉଠି ଆମ ଗାଁରେ ତ ନାହାନ୍ତି, କୋଉଠି ନେଇ ରିସର୍ଚ୍ଚ କରିବୁ?
ଦେଖିଲନି।
ତମ ଟାକୁଆରେ ନାଳ ଅଂଶ ନାଗି ନଥିବ, କିଏ ଖାଇଥିଲା ବୋଲିକା?
DNA test ହବ ଟାକୁଆର?
ହଁ।
ଡିଏନଏ ପରେ କେମିତି ଅଛି? ମାସେ ପରେ ନାଳାଂଶ ଶୁଖିଯିବନି।
କୃଷି ବିଶେଷଜ୍ଞ କେହି ଆମେ ନାହୁଁ।
ଆରେ ଏ ବାବୁ, ଏତେ କଥା କପିବା ଦରକାର ନାହିଁ।
ହେଲା
ତମେ କାଇଁ ଗଛ ସେଠି ଉପାଡ଼ିଲ, ପ୍ରଥମ କ୍ୱେଶ୍ଚନ କୁହ।
ହଁ।
ସମସ୍ତଙ୍କ ପାଇଁ ଗଛ ନଉଥିଲୁ ପୋତିବାକୁ।
ଆରେ ଆମ ବାଡିରେ ଫାଙ୍କା ଅଛି, ଆମ ବାଡିରେ ଲାଗିବ, ତମେ ସମସ୍ତଙ୍କ ପାଇଁ ଲଗେଇଲେ ଆମର କଣ ଅଛି?
ଆରେ ଆମେ ନଉଥିଲୁ ଗୋଚର ତୋଟାରେ ପକେଇବୁ।
ଆମର ଗଛ ବଢିବ ବଢିଲା ଆମେ ବିକିବୁ ତାକୁ। ତମର କଣ ଅଛି? ତମର ସେଥିରେ ଇଏ
ଆମର ଚାରା।
ଓହୋ, ଆଙ୍କର ଇଏ ବା ଆକୁ ନେଇକି ଆଙ୍କର ଯୋଉ କନ୍ୟା ଦିଏ, ଏଇ ଗଛକୁ ନେଇକି ପକେଇଦେବେ, କହିବ 250 ଟଙ୍କା ଲେଖା କଲିମି ଆମ୍ବ।
ଚାରା ବେପାର, ଚାରା ବେପାର।
ଦେଖିଲା ବେଳକୁ ମୁଁ ନେଇକି ଆଙ୍କର ଠାରୁ ପକେଇନି ଗୋଟା ଗଛ, 4 ବର୍ଷ ହେଲାଣି ସେ ଗଛ ଏଡିକିଟି ବଢୁନାହିଁ କି ଆମ୍ବ ନା ଫାମ୍ବ ଫଳ ଫୁଳ କିଛି ନାହିଁ।
ତୁ ପାଣି ଦବୁନୁ, ସାର ଦବୁନୁ, କିଛି ଦବୁନୁ, ଖାଲି ଗୋବର ମେଞ୍ଚାଇ ଫୋପାଡ଼ି ଦଉଛୁ, ହବ କୋଉଠି ସେ?
ହଁ, ତା ଦେହରେ ସାର୍ ସବୁ ସିଷ୍ଟମ ଅଛି ନା।
ଦେଖୁନା, ଏଟା ଦେ, ଆମେ ଯାଉ ପକେଇବାକୁ।
କୁଆଡେ ଯିବ? କୁଆଡେ ତମେ କାଇଁ ଯିବ ତମେ?
ଗୋଚରେ ନେଇକି ପକେଇବୁ।
କାଇଁ ଗଛରେ ପକେଇବ?
ଗାଁ ଲୋକଙ୍କ ପାଇଁ ତମେ ତା ଭିତରେ ଯାଉନ କି?
ଇଏ କଣ ନନ୍ଧା ସାର କଣ ଚଢି କହୁଛନ୍ତି ସାରେ?
ଆରେ ତମେ
ଗରମ ଦେଖଉଛ।
ଆରେ ବୁଝିପାରୁନା, ଖରା ଦିନେ ଦିଦିଟା ଘରେ ଏସି ଲଗଉଛ, ଯଦି ଗଛ ନଥିବ ମରିଯିବ ତମେ।
ଆପଣ ଜାଣିପାରୁନାହାନ୍ତି ବର୍ଷା ଦିନେ କେତେ ଗୁଳୁଗୁଳି ହଉଛି।
ଆରେ ଆମ ବାଡିରେ ବା ଲଗେଇବୁ ସେ ଗଛ।
ତମ ବାରିରେ ଲଗେଇବ?
ସମସ୍ତଙ୍କ ପାଇଁ ଲଗେଇବୁ।
କୋଉଠି କେଇଟା ଗଛ ଲଗେଇଛ? ଚାଇଲ ତମ ବାରିରେ ଦେଖିବା, ଚାଇଲ। ଚାଲ।
ନାଇଁ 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 ନାଇଁ, କଣ କହୁଛୁ କଣ?
ପକେଇବା ଆସ। ଏଇ ଗଛ ଧଇଲୁ।
କଣ ଗଛ ଧଇଲୁ? କଣ ଗଛ ଧଇଲୁ?
ନାଇଁ, ବୋପା ପୁଅ ଦିଟାଙ୍କ ଶଳା ମଣିଷ ଛୁଆ ହେଇଥିବ ଯଦି ଆଗରୁ ଉଠିଯା।
ଭାଙ୍ଗିବ ଗଛ, ଦେଖିବୁ।
କଣ ଆଗରୁ ଉଠି?
ନହେଲେ ଦେଖିବ କିଣା ବେଣ୍ଟ ଖୋଲି ବାଡେଇବି ଶଳା ଫାଉଣ୍ଡା ବେଣ୍ଟରେ।
ଆଉ
ଶଳା ଯୋଉ ପ୍ରକାର ପରିସ୍ଥିତି ହେଲାଣି, ଶଳା ପରିବେଶ ଦୂଷିତ ହଉଛି, ବର୍ଷା ଦିନେ ଖରା ହଉଛି, ଖରା ଦିନେ ବର୍ଷା ହଉଛି, ଶୀତ ଯୋଉ ଭଳିଆ ହଉଥିଲା ଆଗରୁ ଏବେ ଆଉ ଶୀତ ହଉନି। କେବଳ ତମରି ଭଳିଆ କେଇଟା ଟାଉଟର ଗାଁରେ ଯେତେ ଗଛ ଥିଲା ସବୁ କାଟି ବିକି ଦେଇଛ, ଆଉ ଗଛ ଅଛି? ଆମ ଗାଁଟା ଗୋଟେ ଜଙ୍ଗଲ ଥିଲା, ଯେମିତି କହିବାକୁ ଗଲେ ସୁନ୍ଦରବନ ଥିଲା ଆମ ଗାଁଟା। ଶଳା ରାବଣ ଆସି ଏଠି ବୁଲିକି ଯାଇଥିଲା। ତମେ ଶଳା କଳି ଯୁଗରେ ମଣିଷ ରୂପୀ ରାବଣ ଜନ୍ମ ହେଇକି ସବୁ ଜାଗା ଗଛ ବିକିଦେଲ, ଅଇନା ଗୋଟା ଗଛ ପକେଇଲଣି ତମେ? ଏଁ, ଗଛର କେତେ ଉପକାରିତା ଜାଣିଛ ନା ନାଇଁ ଜାଣିନ? ପାଠଶାଠ ତ ପଢିନ ବାପା ଆଉ।
ଏକା ପଢିଛୁ।
ଆବେ ଗରମ ହଉଛି ଯଦି ଘରେ ଏସି ଲଗାଅ।
ହଁ, ଏସି ନଗା ଏମିତି ତମର ପଇସା ଅଛି ତମେ ନଗେଇଦବ, ଆମେ କୋଉଠି ନଗେଇବୁ? ଗଛ ଗୋଟା ପକେଇଲଣି କୋଉନ?
ତମର ଏଠି 50ଟା ଗଛ ଅଛି, ନେଇ ତମେ ପକଉନା।
ଯାଉନ ଗଛ କେଇଟା। ଏଇ, ଆସ ଆସ ବୋପା ପୁଅ ଆସ ଏଇଠି ଦେଖିବା।
କୁଆଡେ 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 ଇରେ ଇରେ, କୁଆଡେ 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 କୁଆଡେ?
ଗଛ ଦେଖ, କେତେ ଗଛ ଅଛି ଏଇଟା ଦେଖ।
ଏଇ ଗଛ କେତେ ଅଛି ଏଠି? କେତେ ଗଛ ଅଛି?
ବାବା ବାବା।
ଦେଖ, କେଇଟା ଗଛ ଅଛି ଦେଖ।
35 36 ଖଣ୍ଡ ଗଛ।
35, ଏଠି ବା 5000 ଗଛ ପଡିଛି, ଗାଁ ସାରାର ଆମ୍ବ ଟାକୁଆ ପଡିଛି। ଶଳା ଆମ୍ବ ଟାକୁଆର ଡିଏନଏ ଟେଷ୍ଟ ହବ କହୁଛୁ ଆମକୁ? ଯା ହେଠୁ।
ଚାଲ।
ଦେଖଉଛନ୍ତି ବାପା।
ଭଲ କାମ କଲାବେଳକୁ ଏ ଦି ଜଣ ପଳେଇ
ଭଲ ନୁହେଁ। ଇଏ କଣ କରିବେ, କିଛି ପଇସା ପତ୍ର କୋଉଠୁ ଗଭର୍ଣ୍ଣମେଣ୍ଟରୁ ବୋଧେ ଆଇଛି, ଗୋଟା ଦିଟା ଗଛ ପକେଇଦେବେ, ଦେଖେଇଦେବେ ଆମେ ଗଛ ପକେଇଲୁ, 5,000 ବିଲ୍।
ନର୍ସରୀ କରିକି ଖାଇଦେବେ ଆଉ।
ଖାଇ ପଇସା ଖାଇଦେବେ ଆଉ।
ନହେଲେ ନାଇଁ ମୋ ଗଛ ଲଗେଇଦେବେ, ଇଏ ଫଟୋ ଉଠେଇ ଛାଡ଼ିଦେବେ, ଆମେ ଗଛ ଲଗେଇଲୁ, ଏକ ପେଡ଼ ଏକ ମା କେ ନାମ ନା କ'ଣ ଗୋଟା କରିଦେବେ।
କହିବ ତାଙ୍କୁ।
ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମେ ଯେମିତି ଗଛ ପକଉଛୁ, ଆମର ମାନେ ସ୍ଥାନ କାଳ ପାତ୍ର ନଥାଏ, ଯୁଆଡ଼େ ପାଇବୁ ସିଆଡ଼େ। ମୁଁ ଆମ ବାରିରେ ପକେଇବି, ଚାରିଆଡ଼େ ପକେଇଦେବି। ଆପଣ ସମସ୍ତେ ଗୋଟେ କାମ କରନ୍ତୁ, ଗୋଟେ ଗୋଟେ ଗଛ କମ୍ ସେ କମ୍ ପକାନ୍ତୁ। ଯଦି ମାସକୁ ବର୍ଷକୁ ଥରେ ନ ପକେଇବା, ଜୀବନ ଭିତରେ ନହେଲେ ଗୋଟେ ଗଛ ଲଗାଅ ନିଜେ ବଞ୍ଚିବା ପାଇଁ।
ଫକୀରା ଆମର କହିଲା ଭଳିଆ କୌଣସି ଏନଭାରମେଣ୍ଟ ଡେ ନାହିଁ, ଯୋଉ ଦିନ ପାଉଛ ସେଦିନ ଗଛ
ସେଦିନ ପକା। ଆଉ ଖାଲି ସରକାର ପଇସା ଦବ, ଇଏ ଆସିବ ସିଏ ଆସିବ, ଦାଦାଙ୍କ ଭଳିଆ ଯେମିତି ବୋପା ପୁଅଙ୍କ ଭଳିଆ ଫଟୋ ଉଠେଇ ଛାଡ଼ିଦେବେ, ଆମେ ହଉଛୁ କଣ ଯୋଉ
ସେଇ ଚାରାକୁ ଲଗେଇ ଫଟୋ ପଳେଇଲା, ସେଇ ଚାରାକୁ ଉପାଡ଼ିକି ନେଇ ନର୍ସରୀରେ ବିକିଦେବେ। କଣ କହିବ?
ବିକିଦେବେ।
ବିଲ୍ କରି ଖାଇଦେବେ।
ହଉ, ରଖୁଛୁ, ନମସ୍କାର। ଆସ ଆସ ଆସ।